ଗୁମ୍ଫା କେତେବେଳେ ଲାଗିବ, ଆମେ ଦେଖିବାକୁ ଆସିବୁ ଆଉ କିଣିବାକୁ ଆସିବୁ। ସମସ୍ତେ କିଣାକିଣି କରିକି ଯାଆନ୍ତି। ଆଜି ମଧ୍ୟ କୋଉଠି ନା କୋଉଠି ଦେଖିବେ ଆହୁରି ଦୋକାନ ବଜାର ବଢିଯାଇଛି, ଆହୁରି ଜିନିଷ ମଧ୍ୟ ମିଳୁଛି। ଏ ପୀଠର ମହାତ୍ମ୍ୟ ଯେ ଏଠି ପୋଡ଼ ପିଠା ମଧ୍ୟ ଭୋଗ ହୁଏ। ଆଗରୁ ଛୁଆବେଳେ ଆମେ ଦେଖିଥିଲୁ ଶୁଖୁଆ ମଧ୍ୟ ଭୋଗ ହୁଏ। କାଞ୍ଜି ପାଇଁ ଲୋକ ଲାଇନ୍ ଧରି ଠିଆ ହେଇଥାନ୍ତି, ଯୋଉ କାଞ୍ଜି ପିଇଲେ ପେଟ ରୋଗ ହୁଏ ନାହିଁ। ଇଏ ନିଶ୍ଚିତ ଭାବରେ ମା ଓଳାଶୁଣୀ ଏବଂ ସନ୍ଥ ଅରଖିଲା ଦାସଙ୍କର ମହିମା। କାହା ମହିମା କେହି ଜାଣିପାରିବେନି। ସେଇ ମହିମା ଆଜି ସମସ୍ତଙ୍କୁ କୋଉଠି ନା କୋଉଠି ଟାଣି ଆଣୁଛନ୍ତି। ଆସିଲା ବେଳେ ମୁଁ ଏଇଥିପାଇଁ କହୁଛି, ଓଡ଼ିଶାର କୋଣ କୋଣରୁ ବି ଲୋକ ଆସୁଛନ୍ତି। ଆସିଲା ବେଳେ ଏତେ ଭିଡ଼ ଥିଲା, ଅଧଘଣ୍ଟା ତଳେ ଗାଡ଼ିରେ ରହିଲା ପରେ ମୋତେ ଜଣେ ଭାଇ ଆଣିକି ବାଇକରେ ଛାଡ଼ିଲେ। ମୁଁ ଛାଡ଼ିଲା ବେଳେ ପଚାରିଲି, ବାବୁ ତମ ଘର କୋଉଠି? ସେ କହିଲେ ପଟ୍ଟାମୁଣ୍ଡାଇ। ମୁଁ କହିଲି କ'ଣ ପାଇଁ ଆସିଛନ୍ତି? ନା ମୁଁ ଗୁମ୍ଫା ଦେଖିବାକୁ ଆସିଛି। ଆପଣ ଭାବନ୍ତୁ ଓଳାଶୁଣୀ ଗୁମ୍ଫାର ପ୍ରଚାର ପ୍ରସାର କୋଉ ଭଳି ଭାବରେ ହେଇଛି। ନିଶ୍ଚିତ ଭାବରେ କମିଟିର ସମସ୍ତ ସଦସ୍ୟ ଯିଏ 10ମ ଓଳାଶୁଣୀ ମହୋତ୍ସବ କରୁଛନ୍ତି, ତାଙ୍କୁ ହୃଦୟରୁ ସାଧୁବାଦ ଦେବି। ଇଏ ଜମା 10 ବର୍ଷର ପିଲା ବାଳକ, ଆହୁରି ଆହୁରି ଆଗକୁ ଯିବାର ଅଛି, ଆହୁରି ଆଗକୁ ବଢ଼ିବାର ଅଛି। ନିଶ୍ଚିତ ଭାବରେ ଓଡ଼ିଶାର କୋଣ କୋଣରେ ନାଁ ପହଞ୍ଚିବ। ଏ ମହୋତ୍ସବକୁ ଦେଖିଲା ଭଳି ଗୋଟେ ମହୋତ୍ସବ ଦିନେ ହବ। ଆଜି ମଧ୍ୟ ଲୋକ ପାରାବାର ଅଛନ୍ତି, ଆଗକୁ ମଧ୍ୟ ହବ। ଓଳାଶୁଣୀ ଗୁମ୍ଫାର ଯେତେବେଳେ କଥା କହୁଛନ୍ତି, ଆମେ କେମିତି ଭାବରେ ସୌନ୍ଦର୍ଯ୍ୟକରଣ କରିବା।